କିଛି ଦିନ ହେଲାଣି ମୁଁ କଣ୍ଟିନ୍ୟୁ ଆମର ଓମ୍ ଶାନ୍ତି ପାଠ୍ୟକ୍ରମର କୋର୍ସକୁ ମୋ ଚ୍ୟାନେଲରେ ସେୟାର କରୁଥିଲି, ଆପଣମାନେ କିଛି ମାତ୍ରାରେ ଦେଖୁଥିଲେ। ତ ସେ କୋର୍ସଟା ଆଜି ସରିଯାଇଛି। ସରିଲା ପରେ ମୁଁ ପୁଣି ଥରେ ମୋର ପୂର୍ବ ଭଳି ଡେଲି ବ୍ଲଗ୍ ଆରମ୍ଭ କରିଦେଇଛି। ତ ଆଜି ମୁଁ ରୋଷେଇ ଘରୁ ହିଁ ଷ୍ଟାର୍ଟ କରୁଛି ମୋର ବ୍ଲଗ୍ଟା। ଏବେ ହେଇଗଲାଣି ପୁରା 11ଟା ବାଜିଗଲାଣି, ରୋଷେଇ ମୋର ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି, ଆଉ ତାପରେ ଆଉ ଗୋଟେ ଜିନିଷ ବି ଆପଣଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ଆମେ ଯେଉଁ ବାଲେଶ୍ୱର ଯାଇଥିଲୁ, ବାଲେଶ୍ୱରରେ ଆମ ସାଙ୍ଗ ମାମି ଆମକୁ ସମସ୍ତଙ୍କୁ ଗୋଟେ ବଢ଼ିଆ ବଢ଼ିଆ ସବୁ ଗିଫ୍ଟ ଦେଇଥିଲା। ତ ସେ ଗିଫ୍ଟ କ'ଣ ଦେଇଥିଲା, କେମିତି ଲାଗୁଛି ସେ ଗିଫ୍ଟଟା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ତାହେଲେ, କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ ଆଜିର ବ୍ଲଗ୍ରେ। ଏଇଟା ଦେଖନ୍ତୁ, ଗୋଟେ କେଡ଼େ ବଢ଼ିଆ ଫୁଲକୋବି ଆଜି ଆଣିଛନ୍ତି ତିନିଟା। ତ ତା ଦେହରୁ ଫାଳେ କାଟିଛି ଆଉ ଆଳୁ ବି ସିଝେଇକି ରଖିଛି। ଫୁଲକୋବି ଆଳୁ କଷା କରିବି, ମସଲା ବି ରେଡ଼ି ଅଛି। ଆଉ ଆମର କୋଳଥ ଡାଲି କରିଛି, ଭାତ ବସିଛି। ଏପଟେ ମିଶାଇବା ପାଇଁ ଆମର ଫୁଲକୋବି ଆଉ ଆଳୁରେ ବାଇଗଣ ଗୋଟେ କାଟିକି ରଖିଛି। ଆଉ ଫୁଲକୋବି ଦେଖନ୍ତୁ କେତେ ବଢ଼ିଆ ପୁରା। ତ ଏତିକି ଆଜି ମୁଁ ମୋର ରୋଷେଇ କରିବି, ସେଥିପାଇଁ ସବୁ ପୁରା ରେଡ଼ି କରିକି ରଖିଛି। ଏଇଟା ଦେଖନ୍ତୁ, ମୁଁ ଶାଗ, ଫୁଲକୋବି ଶାଗ ପୁରା ରେଡ଼ି କରିକି ରଖିଛି। ତାକୁ ହେଉଛି କ'ଣ କରିଥିଲି ନା, ବେଲଣା କାଠିରେ ତାକୁ ପୁରା ଏମିତି ଏମିତି ଛେଚିକିରି ଆଉ ତାକୁ ଛୁରୀରେ କାଟିକି ଏମିତି ରେଡ଼ି କରିଛି। ଫୁଲକୋବି ଶାଗ ଭଜା ମୋର ପୁରା ହେଇଗଲାଣି। ତା ଦେହରେ ଗୋଟେ ଛୋଟ ଫୁଲକୋବି ପିସ୍ ବି ମିଶାଇ ଦେଇଛି, ଯେଉଁଟାରେ କି ଟେଷ୍ଟଟା ଆଉ ଟିକେ ବଢ଼ିଆ ଲାଗେ। ତ ଶାଗ ଭଜା ତ ହେଇଗଲା, ଆଉ ଭାତ ବି ଏପଟେ ବସିଛି। ଆଉ ଏଠି ତ ଦେଖାଉଥିଲି, ଆଳୁ ସିଝେଇକି ରଖିଛି, ବାଇଗଣ କାଟିକି ରଖିଛି। ଆଳୁଟା ସିଝେଇକି ରଖିଲେ କ'ଣ କି ତରକାରୀଟା ଶୀଘ୍ର ହେଇଯାଏ, ନହେଲେ ଟିକେ ଡେରି ହୁଏ। ଆଉ ଫୁଲକୋବିକୁ ତ ବଢ଼ିଆ ଭାବରେ କାଟିକିରି ଧୋଇକି ରଖିଛି, ତାକୁ ଏବେ ତରକାରୀ କରିଦେବି। ତ ଫାଷ୍ଟ ମୁଁ କ'ଣ କରେ ନା, ଫୁଲକୋବିକୁ ଆଗେ ଟିକେ ତେଲରେ ଭାଜିଦିଏ। ତେଲରେ ଭାଜିଦେଲେ ସେ ତରକାରୀଟା ଟିକେ ଟେଷ୍ଟ ଲାଗେ। ଆଉ ଏମିତି ଡାଇରେକ୍ଟ ରୋଷେଇ କଲେ ଏତେଟା କାହିଁ ମୋତେ କାହିଁ ଏତେ ଭଲ ଲାଗେନି, କାହାକୁ କେମିତି ଲାଗୁଥିବ କେଜାଣି। ତାପରେ ଦେଖନ୍ତୁ, ଏବେ ମୋର ପୁରା ଫୁଲକୋବି ଆଳୁ ବାଇଗଣ କଷା ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟ ବି ଲାଗିଥିଲା। ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିଥିଲା। ଏବେ ଖରା ଦିନରେ ଫୁଲକୋବି ଏତେ ଭଲ ଲାଗେନି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ତା ସହିତ ଟିକେ ପାମ୍ପଡ଼ ଛାଣି ଦେଇଥିଲି। ତ ଏଠି ଦେଖନ୍ତୁ, ମୋର ଟ୍ରେରେ ଭାତ, କୋଳଥ ଡାଲି, ଶାଗ ଭଜା ଆଉ କୋବି କଷା ଆଉ ପାମ୍ପଡ଼, ତା ସହିତ ଟିକେ ହେଉଛି ମୁଁ ଆମର ଆଚାର ନେଇଥିଲି, ଟିକେ ଲେମ୍ବୁ ଆଚାର। ଲେମ୍ବୁ ଆଚାରଟା ଭଲ ଲାଗେ ଖାଇବା ପାଇଁ, ତ ଆଚାର ନେଇଥିଲି। ତ ଏଇ ଗିଫ୍ଟଟା କଥା ଆପଣଙ୍କୁ କହୁଥିଲି। ଏଇ ଗିଫ୍ଟଟା ବାଲେଶ୍ୱର ଯେଉଁ ଆମେ ଯାଇଥିଲୁ, ଆମ ସାଙ୍ଗ ମାମି ସମସ୍ତଙ୍କୁ ଦେଇଥିଲା। ତ ଏଇ ଗିଫ୍ଟ ପ୍ୟାକେଟ୍ରେ କ'ଣ ଅଛି ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ତ ବହୁତ ଭଲ ଲାଗିଥିଲା ଗିଫ୍ଟଟା। ମାମି, ତୋତେ ବହୁତ ବହୁତ thanks ସମସ୍ତଙ୍କ ତରଫରୁ। ଆଉ ଟିକେ ଖୋଲିକି ଦେଖାଉଛି ଆପଣଙ୍କୁ କ'ଣ ଦେଇଥିଲା ସେ ଆମକୁ ସବୁ। ସମସ୍ତଙ୍କୁ ସେମ୍ ଦେଇଥିଲା, କିନ୍ତୁ କଲର୍ ଟିକେ ଅଲଗା ଅଲଗା ଥିଲା। ଏଇଟା ଦେଖନ୍ତୁ, ଗୋଟେ ଡ୍ରେସ୍ ପିସ୍ଟା ସେ ଦେଇଛି। ଏଇଭଳିଆ ହେବ ତାର ପ୍ୟାଣ୍ଟଟା ହଳଦିଆ କଲର୍, ସାର୍ଟଟା ମାନେ ଉପରଟା ଏମିତି, ଓଢ଼ଣୀଟା ଏମିତି, ବଢ଼ିଆ ଲାଗୁଥିଲା। ଏଇଟା ଦେଖନ୍ତୁ, ଏଇଟା ତାର ପ୍ୟାଣ୍ଟଟା ହଳଦିଆ କଲର୍, ପ୍ୟାଣ୍ଟ ପିସ୍ଟା ଏମିତି ହଳଦିଆ, ତା ସହିତ ଟିକେ ପ୍ରିଣ୍ଟ ପଡ଼ିଛି ଛୋଟ ଛୋଟ। ଆଉ ଏଇଟା ତାର ଓଢ଼ଣୀଟା ବହୁତ ବଢ଼ିଆ, ପୁରା ଓସାର ଅଛି ଆଉ ଲମ୍ବା ବି ଅଛି। ଖୋଲିକି ଦେଖିଥିଲି, ବଢ଼ିଆ ଲାଗୁଥିଲା। ବଢ଼ିଆ ଲାଗୁଛି ନା? ତ ଏଇଟା ତାର ଓଢ଼ଣୀଟା, ପ୍ୟାଣ୍ଟଟା ତ ଦେଖେଇଲି। ଆଉ ତାପରେ ଦେଖନ୍ତୁ ତା ଉପରଟା ଏଇ କଲର୍ ଅଛି, ପିଙ୍କ କଲର୍। ସିଲେଇ କଲେ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ସିଲେଇ ପାଇଁ ତ ଦେଇନି, ଦେଖିବା କେଉଁଦିନ ଦେଉଛି। ତ ମାମି ଆମର ସବୁ ଯେଉଁ ସାଙ୍ଗମାନେ ଆମେ ଯାଇଥିଲୁ, ସମସ୍ତଙ୍କୁ ଏଇ ଟାଇପ୍ର ଗୋଟେ ଗୋଟେ ଡ୍ରେସ୍ ପିସ୍ ଗିଫ୍ଟ କରିଥିଲା। ଆଉ ସମସ୍ତଙ୍କୁ ଭାରି ଭଲ ଲାଗିଥିଲା, ଯାହା ହଉ। ତ ଏଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇଲି।
ମୁଁ ଆଜି କ'ଣ କ'ଣ କଲି ଆଉ ବାଲେଶ୍ୱରରୁ ମାମି ପାଖରୁ କ'ଣ ଗିଫ୍ଟ ଆଣିଥିଲି। ତ ତାହେଲେ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନଙ୍କୁ? ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିଦେବେ। ତ ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।